ପୃଥିବୀରେ ଥାଇ ବି ନାହିଁ ସମ୍ପର୍କ, ନାହିଁ ଯୋଗାଯୋଗ। ମଣିଷ ହୋଇଥିଲେ ବି ମଣିଷ ସମାଜ ସହ ନାହିଁ ଟିକେ ବି ସମ୍ପର୍କ। ଏକ ଭିନ୍ନ ଇଲାକାର ଭିନ୍ନ ଅଧିବାସୀ। ବଡ଼ ଅଦ୍ଭୁତ ଆଉ ବିରାଟ ଆଶ୍ଚର୍ଯ୍ୟ। ପ୍ରାଚୁର୍ଯ୍ୟ ତ ବହୁ ଦୂର, ସେମାନେ ରୁହନ୍ତି ଲଙ୍ଗଳା। ଲୋଭ ତ ଅନେକ ଦୂର, ସେମାନେ କାହାଠୁ କିଛି ବି ନେବାକୁ କୁଣ୍ଠିତ, କିଛି ଆଶା କରନ୍ତିନି କି କାହାକୁ ନିଜ ଇଲାକାରେ ପ୍ରବେଶ ଅନୁମତି ଦିଅନ୍ତି ନାହିଁ। ଉନ୍ନତିର ଚରମ ସୋପାନରେ ଥିବା ବିଶ୍ୱର ଟିକେ ବି ଛାଇ ନାହିଁ ସେଇ ଇଲାକାରେ। ସେଠାକାର ବାସିନ୍ଦାଙ୍କ ରୂପରେ କି ବସତିରେ ନାହିଁ ଅବଶିଷ୍ଟ ପୃଥିବୀର ସାମାନ୍ୟ ଟିକିଏ ଚିହ୍ନ। ବିଶ୍ୱର ପ୍ରତିଟି ବାସିନ୍ଦାଙ୍କଠାରୁ ସେମାନଙ୍କ ବେଶ, ଭାଷା, ଖାଦ୍ୟ, ଆଚରଣ ସବୁ କିଛି ସମ୍ପୂର୍ଣ୍ଣ ଅଲଗା। ସେମାନେ କାହା କଥା ବୁଝନ୍ତିନି କି କେହି ବି ସେମାନଙ୍କ କଥା ବୁଝିବାକୁ ସମର୍ଥ ନୁହନ୍ତି। ସେମାନେ କିନ୍ତୁ ମଣିଷ ଆଉ ପୃଥିବୀର ବାସିନ୍ଦା। ତେବେ ସେମାନଙ୍କ ପୃଥିବୀ ଆମଠୁ ଅଲଗା। ଆଜ୍ଞା ହଁ, ଆମ ପୃଥିବୀରେ ଏମିତି ଏକ ସ୍ଥାନ ଅଛି, ଆମ ଦେଶର ମାଲିକାନାରେ ବି ଅଛି, ଯାହାକି ସମସ୍ତଙ୍କ ପାଇଁ ଅପହଞ୍ଚ, ଦୁର୍ବୋଧ ଆଉ ରହସ୍ୟମୟ। ଅନେକ ଉତ୍ସୁକତା ଥିଲେ ବି ଭୟରେ ସାରା ପୃଥିବୀ ସେଇ ଜନବସତି ଚାରିପଟେ ନିଜେ ଟାଣିଛି ନ ଲଙ୍ଘିବାର ସୀମାରେଖା। ଶହ ଶହ ନୁହେଁ, ହଜାର ହଜାର ବର୍ଷର ସେଇ ଆଦିମ ଅଧିବାସୀଙ୍କ ଆଚରଣ, ଜୀବନ ଏକ ବିରାଟ ବିସ୍ମୟ। ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ଆଜି ଆମେ ଆପଣଙ୍କୁ ଏକ ଏପରି ଦ୍ୱୀପ ନିକଟକୁ ନେବୁ ଯେଉଁଠି ପ୍ରବେଶ କଲେ ହିଁ ମୃତ୍ୟୁ। ସତରେ କ'ଣ ଏମିତି କିଛି ଜାଗା ଅଛି ଯେଉଁଠିକି ଗଲେ ଜୀବନ ବିପଦରେ ପଡ଼ିବା ନିଶ୍ଚିତ? ହଁ ଆଜ୍ଞା, ସତ। ଆମେ କହୁଛୁ ଏକ ରହସ୍ୟମୟ ଦ୍ୱୀପ ବିଷୟରେ, ଯାହାର ନାଁ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ। କୁହାଯାଏ କି ଏଠି ଯିବାକୁ ନାହିଁ କାହାକୁ ଅନୁମତି। ଜୀବନ ନେଇ ଯାଉଥିବା ଲୋକ ସେଇଠି ଶବ ହୋଇଯାଏ। ତେବେ କ'ଣ ଏଇ ଦ୍ୱୀପର ରହସ୍ୟ? କ'ଣ ଲୁଚି ରହିଛି ୟା ଭିତରେ, ଯାହାର ରାଜ ଏତେ ଗଭୀର ଯେ ଆଜିର ଆଡଭାନ୍ସ ଟେକ୍ନୋଲୋଜି ହେଉ କିମ୍ବା ବିଜ୍ଞାନ ବଳେ ମହାବଳିଆନ ମଣିଷ କେହି ବି ପର୍ଦ୍ଦା ଉଠାଇବାରେ ସଫଳ ହୋଇପାରୁନି। ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ। ଏହାର କାନୁନ କି ସରକାର ବା ଶାସକ କିମ୍ବା ଧର୍ମ ସବୁ ଅଜଣା, ଅସ୍ପଷ୍ଟ। କେବଳ ଗୋଟିଏ ନିୟମ, ପଶିଲେ ମୃତ୍ୟୁ ନିଶ୍ଚିତ। ବଡ଼ ରହସ୍ୟମୟ ସେଣ୍ଟିନେଲ ଆଇଲ୍ୟାଣ୍ଡ। ଭାରତୀୟ ମହାସାଗରରେ ଭାରତର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଏକ ଅଂଶ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ। ଗୁଗୁଲ ମ୍ୟାପ୍ରେ ଏହାର ଲୋକେସନକୁ ଦେଖିଲେ ଏ ଆଣ୍ଡାମାନ ଆଇଲ୍ୟାଣ୍ଡ ଠାରୁ ପ୍ରାୟ 40 କିଲୋମିଟର ଦୂରରେ ରହିଛି। ସମୁଦ୍ର ଭିତରେ ଏକ ଛୋଟିଆ ଟାପୁ, ଘଞ୍ଚ ଜଙ୍ଗଲରେ ଭରା, ଯେଉଁଠି ନୀଳ ନୀଳ ପାଣି ସୂର୍ଯ୍ୟଙ୍କ କିରଣରେ ଚମକିଥାଏ। ଉପରୁ ଦେଖିଲେ ଏହି ଜାଗା ସ୍ୱର୍ଗ ପରି ଲାଗେ। ପରିବେଶ ବେଶ ସୁନ୍ଦର ଓ ଶାନ୍ତ। ଆଣ୍ଡାମାନ ଆଇଲ୍ୟାଣ୍ଡର ବାକି ସ୍ଥାନ ପରି ଏହାର ପରିବେଶ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଲାଗେ। ସତେ ଯେମିତି ପ୍ରକୃତିର ଏହି ସୁନ୍ଦର ସ୍ଥାନକୁ ଭଗବାନ ସମସ୍ତଙ୍କଠାରୁ ଲୁଚାଇ ରଖିଛନ୍ତି। ଏତେ ସୁନ୍ଦରତା ସତ୍ତ୍ୱେ ଏଠାକୁ ଯିବାକୁ କାହିଁକି କଟକଣା? କାହିଁକି ଦୁନିଆର ଭୟାନକ ଜାଗା ତାଲିକାରେ ଟପ୍ରେ ସେଣ୍ଟିନେଲ ଆଇଲ୍ୟାଣ୍ଡ? ସୁନ୍ଦର ଓ ରହସ୍ୟରେ ଭରା ଉତ୍ତର ସେଣ୍ଟିନେଲ ଦ୍ୱୀପ। ଇତିହାସର ତଥ୍ୟ ଅନୁଯାୟୀ ପ୍ରାୟ 60,000 ବର୍ଷ ତଳୁ ଏକ ଆଦିବାସୀ ଜନଜାତି ଏହି ଉତ୍ତର ସେଣ୍ଟିନେଲ ଦ୍ୱୀପରେ ରହିଆସୁଛନ୍ତି। କୁହାଯାଏ କି ଏମାନେ ଆଫ୍ରିକାରୁ ବାହାରି ଆସିଥିବା ପ୍ରଥମ ମନୁଷ୍ୟର ଶେଷ ଜୀବିତ ବଂଶଜ। ବଡ଼ ଅଦ୍ଭୁତ ଏହି ଉତ୍ତର ସେଣ୍ଟିନେଲ ଦ୍ୱୀପ। ଯେତେବେଳେ ପୁରା ଦୁନିଆ ଆଧୁନିକତାର ସୀମା ଡେଇଁ ଉନ୍ନତିର ଚରମ ସୋପାନ ଆଡ଼କୁ ଯାଇ ଅତି ଆଧୁନିକ ହେଲାଣି, ସେତେବେଳେ ନିଅଣ୍ଡଟାଲ ବା ପ୍ରସ୍ତର ଯୁଗର ମଣିଷ କିପରି ତିଷ୍ଠିଛନ୍ତି? ପ୍ରକୃତିର କୋଳରେ ଆଦିମ ମଣିଷ କିପରି ରହିଲେ ଅପରିବର୍ତ୍ତିତ? ଆଦମ ଇଭ୍ ଯୁଗର ମଣିଷ ଭଳି ଯେମିତିକୁ ସେମିତି ରହିଯାଇଛନ୍ତି କିପରି? ନା ବାହାର ଦୁନିଆ ସହ ଏମାନଙ୍କର ସମ୍ପର୍କ ଅଛି, ନା କାହାକୁ ନିଜ ପାଖକୁ ଆସିବାକୁ ଦେଉଛନ୍ତି। ନା ଲଜ୍ଜା, ନା ପୋଷାକ କି ଆବରଣ। ବିଜୁଳି ଆଉ ବେତାର ତ ବହୁ ଦୂର, ଯନ୍ତ୍ର କି ଯାନବାହନ କଥା ଭାବିବା ବି କଷ୍ଟ। ନିଆଁର ବ୍ୟବହାର ଜାଣନ୍ତି ଏମାନେ। ଧୁନ୍ ତୀର ସେମାନଙ୍କ ଅସ୍ତ୍ର, ଆଉ ସେଥିରେ ଅବ୍ୟର୍ଥ ଲକ୍ଷ୍ୟ ଯୋଗୁଁ ଭୟରେ ଦୂରରେ ବିଶ୍ୱ। ତେବେ ଏମାନଙ୍କ ସଂଖ୍ୟା କେତେ ସେ ସମ୍ପର୍କରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ 100ରୁ 500 ଭିତରେ ରହୁଥିବା ଅନୁମାନ କରାଯାଏ। ଏହି ଜନଜାତିକୁ କୁହାଯାଏ ଦୁନିଆର ମୋଷ୍ଟ ଆଇସୋଲେଟେଡ୍ ଟ୍ରାଇବ୍। ସେଣ୍ଟିନେଲିଙ୍କ ଭାଷା, ଚାଲିଚଳଣି ଓ ଜୀବନଶୈଳୀ ଆଜି ବି ରହସ୍ୟ। ସେମାନଙ୍କ ଭାଷା, ଧ୍ୱନି ଓ ଇସାରା ଆଜି ବି ସମସ୍ତଙ୍କ ବୁଝିବା ବାହାରେ।
ଶହ ଶହ ବର୍ଷ ଧରି କେହି ଜାଣିପାରିନାହାନ୍ତି ଏହି ଜନଜାତି କେଉଁ ଭାଷାରେ କଥା ହୁଅନ୍ତି। ଏମାନଙ୍କ ଧାର୍ମିକ ରୀତିନୀତି, ବିବାହ ପରମ୍ପରା ଓ ଜୀବନଶୈଳୀ ବୁଝିବାର ସାମାନ୍ୟ ସୁରାଗ କିମ୍ବା ସଂକେତ ବି କାହା ପାଖରେ ନାହିଁ। ଜନଜାତିଙ୍କ ଜୀବିକା ସମ୍ପର୍କରେ କୁହାଯାଏ କି ଏମାନେ ମାଛ ଓ ଜଙ୍ଗଲ ଫଳ ଉପରେ ନିର୍ଭର କରନ୍ତି। ହେଲେ ଏତିକି ପୁରା ଦୁନିଆକୁ ଜଣା ଯେ ଏହି ଜନଜାତି ଧନୁ ତୀର ଚଳାଇବାରେ ବେଶ୍ ମାହିର। ଏ ଜନଜାତିଙ୍କ ଉଚ୍ଚତା 5.3 ଫୁଟରୁ 5.5 ଫୁଟରେ ହିଁ ହେବ, ଆଉ ଦେହର ରଙ୍ଗ ଗାଢ଼ କଳା। ଇତିହାସ ସାକ୍ଷୀ ଅଛି, 1771ରେ ଏକ ବ୍ରିଟିଶ ଜାହାଜ ନର୍ଥ ସେଣ୍ଟିନେଲ ଆଇଲାଣ୍ଡ ପାଖ ଦେଇ ଅତିକ୍ରମ କରିଥିଲା। ଜାହାଜରେ ଥିବା ଯାତ୍ରୀମାନେ ଦେଖିଥିଲେ ଦୂରରୁ ନିଆଁ ଜଳୁଥିବାର ଦୃଶ୍ୟ। ହେଲେ କେହି ବାହାରକୁ ଆସିବାକୁ ସାହସ ଜୁଟାଇ ପାରିନଥିଲେ। ତେବେ 1867 ମସିହାରେ ବାହାର ଦୁନିଆ ସମ୍ପର୍କରେ ଜାଣିଥିଲେ ଏହି ଆଦିମ ଜନଜାତି, ଯେତେବେଳେ ଏକ ଭାରତୀୟ ଜାହାଜ କୌଣସି କାରଣରୁ ଏହି ଦ୍ୱୀପରେ ଫସି ଯାଇଥିଲା। ଜାହାଜରେ ପ୍ରାୟ 106 ଜଣ ଲୋକ ଥିଲେ। ସେମାନଙ୍କୁ ଲାଗିଲା ଏଇଟା ଏକ ନିର୍ଜନ ସ୍ଥାନ, ତେଣୁ କାହାର ସାହାଯ୍ୟ ଅପେକ୍ଷାରେ ରହିଲେ। ପ୍ରଥମ 2 ଦିନ ସବୁ କିଛି ଶାନ୍ତ ଥିଲା। ହେଲେ ତୃତୀୟ ଦିନ ଅଚାନକ ଗଛରୁ ବାହାରି ଲୋକଙ୍କ ଉପରେ କୁଦି ପଡ଼ିଥିଲେ ଆଦିମ ଜନଜାତି। ଧନୁତୀରରେ ଆକ୍ରମଣ କରିବାକୁ ଲାଗିଲେ। ଏସବୁ ଦେଖି ଭୟଭୀତ ହୋଇଯାଇଥିଲେ ଜାହାଜରେ ଥିବା ଲୋକେ। ଜୀବନ ବଞ୍ଚାଇବାକୁ ଏପଟେ ସେପଟେ ଦୌଡ଼ିବାକୁ ଲାଗିଥିଲେ। ସଙ୍ଗେ ସଙ୍ଗେ ଏମର୍ଜେନ୍ସି ସିଗ୍ନାଲ ପଠାଯାଇଥିଲା, ଆଉ ରୟାଲ ନେଭିର ରେସ୍କ୍ୟୁ ଟିମ୍ କୌଣସି ପ୍ରକାରେ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ ତଟରେ ପହଞ୍ଚି ଏମାନଙ୍କୁ ବଞ୍ଚାଇ ଦେଇଥିଲେ। କିନ୍ତୁ କିଛି ଲୋକ ଗୁରୁତର ଆଘାତ ପାଇଥିଲେ। 1880ରେ ବ୍ରିଟିଶ ସରକାର ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡରେ ରହୁଥିବା ଆଦିମ ଜନଜାତିକୁ ବୁଝିବା ପାଇଁ ପ୍ରସ୍ତୁତ କରିଥିଲେ ଏକ ପ୍ଲାନ୍, ଯାହାର ନେତୃତ୍ୱ ନେଇଥିଲେ ପ୍ରଶାସନିକ ଅଧିକାରୀ ମୌରିସ୍ ପୋର୍ଟମ୍ୟାନ୍। ଯୋଜନା ଥିଲା, ଦ୍ୱୀପର କିଛି ଲୋକଙ୍କୁ ପୋର୍ଟ ବ୍ଲେୟାରକୁ ଅଣାଯିବ, ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସହ ଉପହାର ଦିଆଯିବ, ପୁଣି ସୁରକ୍ଷିତ ଭାବରେ ଦ୍ୱୀପକୁ ଛଡ଼ାଯିବ। ପୋର୍ଟମ୍ୟାନ୍ ଦ୍ୱୀପକୁ ଯାଇ ଆଦିବାସୀ ଜନଜାତିଙ୍କୁ ଖୋଜିବାକୁ ଲାଗିଥିଲେ। ହେଲେ କାହାକୁ ଦେଖିବାକୁ ପାଇନଥିଲେ। ଶେଷରେ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡରେ ଏକ ବୃଦ୍ଧ ଦମ୍ପତି ଓ ତାଙ୍କର ଚାରି ପିଲାଙ୍କୁ ପାଇଥିଲେ ପୋର୍ଟମ୍ୟାନ୍। ସେମାନଙ୍କୁ କିଛି ଉପହାର ଦେଇ ପ୍ରଭାବିତ କରିବାର ଥିଲା ଯୋଜନା। ବ୍ରିଟିଶ ଅଫିସରଙ୍କ ପ୍ଲାନ୍ ମୁତାବକ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡରୁ ବୃଦ୍ଧ ଦମ୍ପତି ଏବଂ ଚାରି ପିଲାଙ୍କୁ ପୋର୍ଟ ବ୍ଲେୟାର ଅଣାଯାଇଥିଲା। ହେଲେ କିଛି ଦିନ ଯାଇନି ସେହି ଦମ୍ପତି ରୋଗରେ ପଡ଼ିଥିଲେ ଆଉ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କ ଶରୀର ପ୍ରାକୃତିକ ବାତାବରଣରେ ଅଭ୍ୟସ୍ତ ଥିଲା, ଆଉ ଯେତେବେଳେ ସେମାନେ ଆମର ପ୍ରଦୂଷିତ ଦୁନିଆ ସମ୍ପର୍କରେ ଆସିଥିଲେ, ସେମାନଙ୍କ ଶରୀର ରୋଗ ସହ ଲଢ଼ି ପାରିନଥିଲା। ପିଲାମାନଙ୍କ ଦେହ ବି ଖରାପ ହେବାକୁ ଲାଗିଲା। ସେମାନଙ୍କୁ ତୁରନ୍ତ କିଛି ଉପହାର ସହ ସେମାନଙ୍କର ଦ୍ୱୀପ ଉତ୍ତର ସେଣ୍ଟିନେଲରେ ଛାଡ଼ି ଦେଇଥିଲେ ବ୍ରିଟିଶ ଟିମ୍। ସେହି ଘଟଣା ପରଠୁ ବାହାର ଦୁନିଆ ପ୍ରତି ଜନଜାତି ଲୋକଙ୍କ ଭୟ ଓ କ୍ରୋଧ ଆହୁରି ବଢ଼ିବାକୁ ଲାଗିଥିଲା। ଏହାର କିଛି ବର୍ଷ ଯାଏ ଦ୍ୱୀପକୁ କେହି ଯାଇନଥିଲେ। ତେବେ 1967ରେ ଆନ୍ଥ୍ରୋପୋଲୋଜି ସର୍ଭେ ଅଫ୍ ଇଣ୍ଡିଆ ଏକ 20 ଜଣିଆ ଟିମ୍କୁ ସେଣ୍ଟିନେଲ ଦ୍ୱୀପକୁ ପଠାଇଥିଲେ। ସେମାନେ ଏହି ଆଦିମ ଜନଜାତି ଲୋକଙ୍କ ସହ ସମ୍ପର୍କ ବଢ଼ାଇବାକୁ ଉଦ୍ୟମ କରିଥିଲେ। ହେଲେ ସେଠି ସେମାନେ କାହାକୁ ଦେଖିବାକୁ ପାଇନଥିଲେ। କାହାକୁ ପାଇବା ଆଶାରେ ଦ୍ୱୀପ ପାଖକୁ ଯାଇ କିଛି ଉପହାର ଫିଙ୍ଗିଥିଲେ। ହେଲେ ପ୍ରତିଥର ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। 1974ରେ ନ୍ୟାସନାଲ ଜିଓଗ୍ରାଫିକ୍ର ଏକ ଟିମ୍ ଡକ୍ୟୁମେଣ୍ଟାରୀ ନିର୍ମାଣ ପାଇଁ ଯୋଜନା କରିଥିଲେ। ସମସ୍ତେ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ ପାଖରେ ପହଞ୍ଚିଥିଲେ ଆଉ ଆଦିବାସୀଙ୍କୁ ଉପହାର ଦେଇଥିଲେ କିଛି ନଡ଼ିଆ, ଖେଳନା ଓ ଆହୁରି ଅନେକ କିଛି। କିନ୍ତୁ ବଦଳରେ ସେମାନଙ୍କୁ କ'ଣ ମିଳିଲା? ତୀର ବର୍ଷା। ଏକ ତୀର ଟିମ୍ ନିର୍ଦ୍ଦେଶକଙ୍କ ଗୋଡ଼ରେ ବାଜିଥିଲା। ଜୀବନ ବଞ୍ଚାଇବାକୁ ସମସ୍ତେ ଦୌଡ଼ିବାକୁ ଲାଗିଥିଲେ। ଏମିତି ପରିସ୍ଥିତିରେ ବି ସେ ଦୂରରୁ କିଛି ଫୁଟେଜ୍ ରେକର୍ଡିଂ କରିଦେଇଥିଲେ, ଯାହା ଆଜି ବି ଏହି ଆଦିବାସୀଙ୍କ ପ୍ରଥମ ଓ ଶେଷ କ୍ଲୋଜ୍ ଇମେଜ୍ କୁହାଯାଏ। 1991ରେ କିନ୍ତୁ ଦେଖାଯାଇଥିଲା ଆଲୋକର କିଛି ସୁରାଗ, କାରଣ ସେଇ ଚେଷ୍ଟାରେ ଆଦିମ ଜନଜାତିଙ୍କ ସହ ସମ୍ପର୍କ ରଖିବାରେ ସଫଳ ହୋଇଥିଲା ଆନ୍ଥ୍ରୋପୋଲୋଜିଷ୍ଟର ଏକ ଟିମ୍। ଏମାନେ ଦ୍ୱୀପ ଯାଏ ପହଞ୍ଚିଥିଲେ। ଟିମ୍ରେ ତ୍ରିଲୋକନାଥ ପଣ୍ଡିତ ଓ ମଧୁମାଲା ଚଟ୍ଟୋପାଧ୍ୟାୟ ସାମିଲ ଥିଲେ। ବିଦେଶୀଙ୍କୁ ଘୃଣା କରୁଥିଲେ ବି ଜଣେ ମହିଳାଙ୍କୁ ଦେଖି କିଛିଟା ନରମ ହୋଇଥିଲେ ସେଣ୍ଟିନେଲିସମାନେ। ସେ ଆଦିମ ଆଦିବାସୀମାନେ ମଧୁମାଲାଙ୍କୁ ଦେଖି ପ୍ରଥମ ଥର ପାଇଁ ଆକ୍ରମଣାତ୍ମକ ହୋଇନଥିଲେ। ସେମାନେ ମଧୁମାଲାଙ୍କ ଠାରୁ ନଡ଼ିଆ ନେଇଥିବାର ପ୍ରମାଣ ରହିଛି।
ଏହାପରେ ଅନେକ ଥର ସେଣ୍ଟିନେଲିଜ୍ ଲୋକଙ୍କ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ବିପଦ, ମୃତ୍ୟୁ ହେଲା ବାଧକ। 1996ରେ ଭାରତ ସରକାର ଏହି ଆଇଲ୍ୟାଣ୍ଡ ଉପରେ ପୂରାପୂରି ପ୍ରତିବନ୍ଧକ ଲଗାଇ ଦେଇଥିଲେ। 2004ରେ ସୁନାମି ଯୋଗୁଁ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ ତଟ ସମୁଦ୍ର ପତନଠାରୁ 1 ମିଟର ଉଚ୍ଚ ହୋଇଯାଇଥିଲା। ସୁନାମି ପରେ ଆର୍ମି ହେଲିକପ୍ଟର ସହାୟତାରେ ଯାଞ୍ଚ କରାଗଲା କି ଆଦିମ ଜନଜାତିଙ୍କ କିଛି କ୍ଷତି ହୋଇଛି ନା ସେମାନେ ସୁରକ୍ଷିତ ଅଛନ୍ତି। ସରକାରଙ୍କ ତରଫରୁ କିଛି ଖାଦ୍ୟ ପୁଡ଼ିଆ ଉପରୁ ପକାଯାଇଥିଲା, କିନ୍ତୁ ହେଲିକପ୍ଟର ଦେଖି ତୀର ଚାଳନା ଆରମ୍ଭ କରିଦେଇଥିଲେ ସେଣ୍ଟିନେଲ ଜନଜାତି। 2006ରେ ମିଆଁମାରର ଦୁଇ ଜଣ ମତ୍ସ୍ୟଜୀବୀ ଭୁଲରେ ସେଠାରେ ଅଟକି ଯାଇଥିଲେ, କାରଣ ସେମାନଙ୍କ ମାଛଧରା ବୋଟ୍ର ଲଙ୍ଗର ଫେଲ୍ ମାରିଥିଲା। ପରିଣାମ ହେଲା ମୃତ୍ୟୁ। ଉତ୍ତର ସେଣ୍ଟିନେଲ ଦ୍ୱୀପର ଆଦିବାସୀମାନେ ସେମାନଙ୍କୁ ମାରି ମୃତଦେହକୁ ବାଉଁଶରେ ବାନ୍ଧି ଟାଙ୍ଗି ଦେଇଥିଲେ, ଯାହା ଏକ ସ୍ପଷ୍ଟ ଚେତାବନୀ ଦେଉଥିଲା କି ଆମ ଜାଗାକୁ ଆସିଲେ ଏମିତି ପରିଣାମ ଭୋଗିବ। ସେଣ୍ଟିନେଲିଜ୍ ପୁଣି ଖବରକୁ ଆସିଥିଲେ 2018ରେ। ଆମେରିକାର ଜଣେ ଦୁଃସାହସିକ ବ୍ଲଗର ଜନ୍ ଆଲେନ୍ ଚାଉ ଆଦିବାସୀଙ୍କୁ ଖ୍ରୀଷ୍ଟିଆନ ଧର୍ମର ସନ୍ଦେଶ ଦେବାକୁ ସେଠାରେ ପହଞ୍ଚିଥିଲେ। ସେ ଦୁଇ ମତ୍ସ୍ୟଜୀବୀଙ୍କୁ ଲାଞ୍ଚ ଦେଇ ରାତିର ଅନ୍ଧାରରେ ନିଷିଦ୍ଧାଞ୍ଚଳରେ ପ୍ରବେଶ କରିଥିଲେ। ସାଙ୍ଗରେ ନେଇଥିଲେ ବିଭିନ୍ନ ପ୍ରକାର ଗିଫ୍ଟ ଓ ବାଇବେଲ। ପ୍ରଥମ ଦିନ ଏକ ତୀର ତାଙ୍କ ବାଇବେଲ ଉପରେ ବାଜିଥିଲା। ସେ ବଞ୍ଚିଗଲେ ଓ ଫେରିଆସିଲେ, କିନ୍ତୁ ଆଦିମ ଜନଜାତିକୁ ଭେଟିବାକୁ ତାଙ୍କର ଇଚ୍ଛା ଏତେ ଥିଲା ଯେ ପରଦିନ ସକାଳୁ ପୁଣି ଯାଇଥିଲେ। ଏଥର ଆଦିବାସୀମାନେ ତାଙ୍କୁ ମାରିଦେଲେ। ମତ୍ସ୍ୟଜୀବୀମାନେ ଦେଖିଲେ କି ତାଙ୍କ ଶବକୁ ଘୋଷାଡ଼ି ନିଆଯାଉଥିଲା। ରେସ୍କ୍ୟୁ ଟିମ୍ ପଠାଯାଇଥିଲା, କିନ୍ତୁ ଆଦିବାସୀମାନେ ତାଙ୍କ ଉପରେ ତୀର ବର୍ଷା କରିଥିଲେ। ତେବେ ଶେଷରେ ଆଲେନଙ୍କ ମୃତଦେହ ସେଇ ଦ୍ୱୀପରେ ରହିଯାଇଥିଲା। 2024ରେ ଜଣେ ଆମେରିକୀୟ ଯୁବକ ଦ୍ୱୀପକୁ ପଶିବାକୁ ଉଦ୍ୟମ କରି ଗିରଫ ହୋଇଥିଲେ। 2025 ଏପ୍ରିଲ 2ରେ ଦ୍ୱୀପ ସମ୍ପର୍କରେ ଜାଣିବାକୁ ଓ ସେମାନଙ୍କ ସହ ମିଶିବାକୁ ଆମେରିକାର ଜଣେ ଯୁବକ ମିଖାଇଲ ଭିକ୍ଟ୍ରୋବିଚ୍ ପଲିଆକୋଭ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡରେ ପଶିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା। ଆଜିର ଦିନରେ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡକୁ ଯିବାର ଅର୍ଥ ଜାଣି ଶୁଣି ମୃତ୍ୟୁକୁ ନିମନ୍ତ୍ରଣ କରିବା। ଆଦିମ ଜନଜାତି ଆକ୍ରମଣାତ୍ମକ ନୁହନ୍ତି, ବରଂ ନିଜ ଦୁନିଆରେ ଶାନ୍ତିପୂର୍ଣ୍ଣ ଭାବରେ ରହିବାକୁ ଚାହୁଁଛନ୍ତି। ଡ୍ରୋନ୍, ସାଟେଲାଇଟ୍ ଓ ଏଆଇ ସେଣ୍ଟିନେଲ ଦ୍ୱୀପ ରହସ୍ୟର ସତ ପଦାକୁ ଆଣିପାରିନି। ଏହି ଦ୍ୱୀପ ଭାରତର ଅଂଶ ହୋଇଥିଲେ ମଧ୍ୟ ସରକାର ଏହା ଉପରେ କେବେ ଦଖଲ ଦେବାକୁ ବା କ୍ଷମତା ଜାହିର କରିବାକୁ ଚେଷ୍ଟା କରିନାହାନ୍ତି, ବରଂ ସେଠାକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଏବେ କେହି ବି ଏହି ଦ୍ୱୀପର 5 କିଲୋମିଟର ପରିଧି ଯାଏଁ ଯାଇପାରିବେ ନାହିଁ। ଇଣ୍ଡିଆନ୍ ଆର୍ମି ଓ କୋଷ୍ଟଗାର୍ଡ ଉତ୍ତର ସେଣ୍ଟିନେଲ ଦ୍ୱୀପ ଉପରେ 24 ଘଣ୍ଟିଆ ନଜର ରଖିଛି। ଏକ ରହସ୍ୟମୟ ଅପହଞ୍ଚ ଇଲାକାର ଅପହଞ୍ଚ ମଣିଷ ସମସ୍ତଙ୍କ ଲାଗି ଅପରିଚିତ। ଆପଣଙ୍କୁ କେମିତି ଲାଗିଲା ଆମର ଏ ଭିଡ଼ିଓ ଷ୍ଟୋରି? କମେଣ୍ଟ ବକ୍ସକୁ ଯାଇ ମତାମତ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏକ ନୂଆ ଏପିସୋଡରେ ପୁଣି ଆସିବୁ ଆଉ ଏକ ନୂଆ ରହସ୍ୟଭରା କାହାଣୀକୁ ନେଇ। ନମସ୍କାର।